ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଏଜ୍ରା 7 ଅଧ୍ୟାୟ 1ରୁ 10 ପଦ ପର୍ଯ୍ୟନ୍ତ ପାଠ କରିବା ଏବଂ ତାହାକୁ ଧ୍ୟାନ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏଜ୍ରା ଶାସ୍ତ୍ରଜ୍ଞ। ଏଠାରେ ଏ ପ୍ରକାର ଲେଖାଯାଏ, ଏହିସବୁ ଘଟଣା ଉତ୍ତାରେ ପାରସ୍ୟ ରାଜା ଅର୍ତ୍ତକ୍ଷସ୍ତର ଅଧିକାର ସମୟରେ ସରାୟର ପୁତ୍ର ଏଜ୍ରା ବାବିଲରୁ ଯାତ୍ରା କଲା। ଉକ୍ତ ସରାୟ ଅସରୀୟର ସନ୍ତାନ, ଅସରୀୟର ହିଲ୍‍କୀୟର ସନ୍ତାନ, ହିଲ୍‍କୀୟ ଶଲ୍ଲୁମର ସନ୍ତାନ, ଶଲ୍ଲୁମ ସାଦୋକର ସନ୍ତାନ, ସାଦୋକ ଅହୀଟୂବର ସନ୍ତାନ, ଅହୀଟୂବ ଅମରୀୟର ସନ୍ତାନ, ଅମରୀୟ ଅସରୀୟର ସନ୍ତାନ, ଅସରୀୟ ମରାୟୋତର ସନ୍ତାନ, ମରାୟୋତ ସରହୀୟର ସନ୍ତାନ, ସରହୀୟ ଉଷିର ସନ୍ତାନ, ଉଷି ବୁକ୍କିର ସନ୍ତାନ, ବୁକ୍କି ଅବୀଶୂୟର ସନ୍ତାନ, ଅବୀଶୂୟ ପୀନହସ୍ର ସନ୍ତାନ, ପୀନହସ୍ ଇଲିୟାସର ସନ୍ତାନ, ଇଲିୟାସ ପ୍ରଧାନ ଯାଜକ ହାରୋଣଙ୍କର ପୁତ୍ର। ଏହି ଏଜ୍ରା ଇସ୍ରାଏଲର ପରମେଶ୍ୱର ସଦାପ୍ରଭୁ ପ୍ରଦତ୍ତ ମୋଶା ବ୍ୟବସ୍ଥାରେ ନିପୁଣ ଅଧ୍ୟାପକ ଥିଲା। ପୁଣି ତାହା ପ୍ରତି ତାହାର ପରମେଶ୍ୱର ସଦାପ୍ରଭୁଙ୍କ ହସ୍ତର ସହାୟତା ପ୍ରମାଣେ ରାଜା ତାହାର ସମସ୍ତ ପ୍ରାର୍ଥିତ ବିଷୟ ତାହାକୁ ପ୍ରଦାନ କଲା। ଆଉ ଅର୍ତ୍ତକ୍ଷସ୍ତ ରାଜାର ସମସ୍ତ ବର୍ଷରେ ଇସ୍ରାଏଲର ସନ୍ତାନମାନଙ୍କର ଓ ଯାଜକମାନଙ୍କର ଓ ଲେବୀୟମାନଙ୍କର କେତେକ ଜଣ, ପୁଣି ଗାୟକମାନେ ଓ ଦ୍ୱାରପାଳମାନେ ଓ ନଥୀନୀୟମାନେ ଯିରୂଶାଲମକୁ ଗଲେ। ଆଉ ଏଜ୍ରା ପଞ୍ଚମ ମାସରେ, ଅର୍ଥାତ୍ ରାଜାର ସେଇ ସପ୍ତମ ବର୍ଷରେ ଯିରୂଶାଲମରେ ଉପସ୍ଥିତ ହେଲା। କାରଣ ସେଇ ପ୍ରଥମ ମାସର ପ୍ରଥମ ଦିନ ବାବିଲରୁ ଯାତ୍ରା ଆରମ୍ଭ କଲା। ପୁଣି ତାହା ପ୍ରତି ପରମେଶ୍ୱରଙ୍କର ମଙ୍ଗଳମୟ ହସ୍ତ ସହାୟତା ପ୍ରମାଣେ ସେ ପଞ୍ଚମ ମାସର ପ୍ରଥମ ଦିନରେ ଯିରୂଶାଲମରେ ଉପସ୍ଥିତ ହେଲା। ଯେଣୁ ଏଜ୍ରା ସଦାପ୍ରଭୁଙ୍କ ବ୍ୟବସ୍ଥା ଅନୁସାରେ ଓ ପାଳନ କରିବାକୁ, ପୁଣି ଇସ୍ରାଏଲ ମଧ୍ୟରେ ବିଧି ଓ ଶାସନ ଶିକ୍ଷା ଦେବାକୁ ଆପଣା ମନ ନିବେଶ କରିଥିଲା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ପଠିତ ଅଂଶକୁ ବୁଝିବା ନିମନ୍ତେ ଆମ୍ଭେମାନେ ଚେଷ୍ଟା କରିବା। ଜିରୁବାବେଲ ପରେ ରାଜା ଅର୍ତ୍ତକ୍ଷସ୍ତର ରାଜତ୍ୱ ସମୟରେ ଏଜ୍ରା ଦ୍ୱିତୀୟ ଥର ବନ୍ଦିତ୍ୱମାନଙ୍କ ମଧ୍ୟରୁ ରାଜାଙ୍କ ସହାୟତା ଦ୍ୱାରା ପ୍ରସ୍ତୁତ ହେଲେ। ଏଜ୍ରା ଜଣେ ହାରୋଣ ମହାଯାଜକଙ୍କ ବଂଶଧର ଅଟନ୍ତି ଓ ସେ ବାବିଲରେ ବନ୍ଦିତ୍ୱ ଅବସ୍ଥାରେ ବାସ କରୁଥିଲେ। ସେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଥିଲେ। ସେ ଈଶ୍ୱରଙ୍କ ସହାୟତା ଦ୍ୱାରା ପାରସ୍ୟ ରାଜାଙ୍କର ରାଜ୍ୟରେ ଜଣେ ପ୍ରଶାସନିକ ଭାବରେ ବିଶ୍ୱସ୍ତ ଥିଲେ। 4 ମାସର କଷ୍ଟଦାୟକ ଯାତ୍ରା ପରେ ଏଜ୍ରା ଯିରୂଶାଲମରେ ପହଞ୍ଚିଲେ। ଏଠାରେ ଈଶ୍ୱର କିଏ ଅଟନ୍ତି ବା ଆପଣାକୁ କିପରି ପ୍ରକାଶ କରନ୍ତି, ପ୍ରିୟମାନେ, ଆସନ୍ତୁ ତାହା ମାନେ ଦେଖିବା। ଜାଗତିକ ପରିସ୍ଥିତି ଯାହା ଆମ ଚାରିପାର୍ଶ୍ୱରେ ଥାଏ, ତାର ଉର୍ଦ୍ଧ୍ୱରେ ଈଶ୍ୱର ଆମ୍ଭମାନଙ୍କୁ ପରିଚାଳନା କରିଥାନ୍ତି। ହୋଇପାରେ ଏଜ୍ରା ବନ୍ଦିତ୍ୱ ଅବସ୍ଥାରେ ଥାଇ ମଧ୍ୟ ଈଶ୍ୱରଙ୍କ ଶାସ୍ତ୍ରକୁ ବିଶ୍ୱସ୍ତତାର ସହିତ ସ୍ମରଣ କରି ସମସ୍ତ ଦିଗରୁ ସଚ୍ଚୋଟ ଓ ସାଧୁତା ଜୀବନର ଅତିବାହିତ କରି ରାଜାଙ୍କର ଦୃଷ୍ଟିରେ ଭରସା ପ୍ରାପ୍ତ ହୋଇ ଈଶ୍ୱରଙ୍କ ଠାରୁ ସମସ୍ତ ଆବଶ୍ୟକ ବିଷୟ ପାଇଥିଲେ। ପୁଣି ବନ୍ଦିତ୍ୱର ଦ୍ୱିତୀୟ ଦଳକୁ କଢ଼ାଇ ନେବା ପାଇଁ ମନୋନୀତ ହୋଇଥିଲେ। ପରିସ୍ଥିତି ଯାହା ହେଉନା କାହିଁକି, ଈଶ୍ୱରଙ୍କ ବାକ୍ୟ ଅନୁସାରେ ବିଶ୍ୱସ୍ତ ଜୀବନଯାପନ କରିବାରେ ଅବହେଳା ନ କରୁ। ଏକ ସଠିକ ସମୟରେ ଈଶ୍ୱର ସେମାନଙ୍କୁ ବ୍ୟବହାର ଓ ଉନ୍ନତ କରିବେ, ଯେଉଁମାନେ ତାହାଙ୍କ ପାଇଁ ବିଶ୍ୱସ୍ତ ହୋଇ ରହିଥିବେ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆସନ୍ତୁ ତାହା ମାନେ ଶିଖିବା। ଏଜ୍ରାଙ୍କ ସଠିକ ଆଜ୍ଞାକାରିତାର ଫଳସ୍ୱରୂପ ଈଶ୍ୱର ବନ୍ଦିତ୍ୱ ଲୋକମାନଙ୍କ ଜୀବନ ବଦଳାଇଲେ। ତାଙ୍କର ଚରିତ୍ର, ଦର୍ଶନ ଓ ସମର୍ପଣ ଦ୍ୱାରା ଈଶ୍ୱର ଲୋକମାନଙ୍କ ହୃଦୟକୁ ପରିଚାଳନା କରି ନୂତନ ପିଢ଼ିକୁ କଢ଼ାଇ ଆଣିଥିଲେ। ଏହିପରି ମୋହର କ୍ଷୁଦ୍ର ନିଷ୍ପତ୍ତି ଯାହା ଈଶ୍ୱରଙ୍କ ପ୍ରତି ଆଜ୍ଞାବହତା ଯୋଗୁଁ ଈଶ୍ୱରଙ୍କ ରାଜ୍ୟ ପାଇଁ ବଡ଼ ଧରଣର କାରଣ ମଧ୍ୟ ହୋଇପାରିବ। ଆଜି ଈଶ୍ୱରଙ୍କ ପ୍ରତି ଆଜ୍ଞାବହ ହେବା ପାଇଁ କିପରି ପଦକ୍ଷେପ ନେଉଅଛୁ? ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦଉଛୁ ତୁମର ଏଇ ଶକ୍ତିଯୁକ୍ତ ବାକ୍ୟ ନିମନ୍ତେ। ପିତା, ତୁମେ ଦେଇଥିବା ଚେତନା ବା ତୁମ ନିମନ୍ତେ ବ୍ୟବହାର ହେବା ନିମନ୍ତେ ଯେଉଁ ଆଜ୍ଞା ଦେଇଅଛ, ତାହା ପାଳନ କରିବା ଓ ଯତ୍ନଶୀଳ ହେବା ନିମନ୍ତେ ଆମ ସମସ୍ତଙ୍କୁ ଅନୁଗ୍ରହ ଓ ଦୟା ପ୍ରକାଶ କର। ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛି, ଆମେନ୍।